ମୁଁ ଜାଣିଶୁଣି ଏପରି ପୋଷାକ ପିନ୍ଧୁଥିଲି, ଯାହା ମୁଁ ମୋ ଜୀବନରେ କେବେ ପିନ୍ଧିବା କଥା ଭାବି ମଧ୍ୟ ପାରିନଥିଲି ଏବଂ ଏସବୁ ପଛରେ ଏକ ଲୁକ୍କାୟିତ ଉଦ୍ଦେଶ୍ୟ ଥିଲା। ମୋତେ ପରୀକ୍ଷା କରିବାକୁ ଥିଲା ଯେ ମୋର ଚାକର ମୋ ପ୍ରତି କେତେ ବିଶ୍ୱସ୍ତ। ଏବଂ ତା'ପରେ ଗୋଟିଏ ଦିନ ସନ୍ଧ୍ୟାରେ ମୋର ଚାକର ତା'ର ସମସ୍ତ ସୀମା ପାର କରିଦେଲା ଏବଂ ଯାହା ଘଟିଲା ତାହା ମୋ ପାଇଁ ଅବିଶ୍ୱସନୀୟ ଥିଲା। ମୋର ନାମ ନତାଶା ଏବଂ ମୁଁ ବହୁତ ସୁନ୍ଦର ଥିଲି। ଯିଏ ମୋତେ ଦେଖିବ, ସେ ପାଗଳ ହୋଇଯିବ। ମୋର ସୌନ୍ଦର୍ଯ୍ୟ ବିଷୟରେ ସାରା ପରିବାରରେ ଚର୍ଚ୍ଚା ହେଉଥିଲା। ଯେ କେହି ମୋତେ ଥରେ ଦେଖୁଥିଲା, ସେ ଆଖି ପିଛୁଳା ପକାଇବା ଭୁଲି ଯାଉଥିଲା। କିନ୍ତୁ ମୁଁ ଭାଗ୍ୟ ଦୃଷ୍ଟିରୁ ବହୁତ ଦୁର୍ଭାଗ୍ୟବାନ ପ୍ରମାଣିତ ହୋଇଥିଲି। ନା ଟଙ୍କାର କୌଣସି ଅଭାବ ଥିଲା, ନା ମୋର ସୌନ୍ଦର୍ଯ୍ୟରେ କୌଣସି କମି ଥିଲା। ମୁଁ 15 ବର୍ଷ ବୟସରେ ଥିଲି ଏବଂ ଯଦି କେହି ମୋତେ ମୋ ଗାଁରୁ ଦେଖେ, ସେ ଆଖି ପତା ତଳକୁ କରିବାକୁ ଭୁଲି ଯାଉଥିଲା। ମୋର ଶରୀରର ଗଢ଼ଣ ଲୋଭନୀୟ ଥିଲା। ଯେତେବେଳେ ମୁଁ ଘରୁ ବାହାରେ ପାଦ ଦେଉଥିଲି, ସମସ୍ତ ପୁରୁଷ ମୋତେ ହିଁ ଦେଖୁଥିଲେ। ଏହି କାରଣରୁ ମୁଁ ଅଧିକ ସୁନ୍ଦର ଦେଖାଯାଉଥିଲି। ମୋର ବାପା ମା ମୋତେ ଯଥାଶୀଘ୍ର ବିବାହ କରି ନିଜର କର୍ତ୍ତବ୍ୟ ପୂରଣ କରିବାକୁ ଚାହୁଁଥିଲେ। ପ୍ରକୃତରେ ମୁଁ ଏକ ବହୁତ ଭଲ ପରିବାରର ଥିଲି, ଯେଉଁଠାରେ ସମ୍ପର୍କ ଜୀବନ ବିତାଇବା ପାଇଁ ଥିଲା ଏବଂ ମୋ ବାପା ମା ମଧ୍ୟ ମୋ ବିବାହ ପରେ ଏହିପରି ଏକ ମୁକ୍ତ ଜୀବନ ଚାହୁଁଥିଲେ। ମୋ ମା ଏବଂ ବାପା ତାଙ୍କ ବ୍ୟବସାୟିକ ବନ୍ଧୁଙ୍କ ପୁଅ ସହିତ ମୋର ବିବାହ ସ୍ଥିର କରିଥିଲେ ଏବଂ 20 ବର୍ଷ ବୟସରେ ସେ ମୋତେ ବିବାହ କରିଥିଲେ। ମୁଁ ମୋ ସ୍ୱାମୀଙ୍କ ବଡ଼ ବଙ୍ଗଳାରେ ରହୁଥିଲି। ମୋ ସ୍ୱାମୀ ମଧ୍ୟ ବହୁତ ସୁନ୍ଦର ଥିଲେ। ଆମେ ଯେତେବେଳେ ଏକାଠି ଠିଆ ହେଉଥିଲୁ, ଲୋକମାନଙ୍କ ନଜର ଆମ ଉପରେ ଅଟକି ରହୁଥିଲା। ସମସ୍ତେ ଆମ ଯୋଡ଼ିକୁ ପ୍ରଶଂସା କରୁଥିଲେ ଏବଂ ଆମ ଉପରେ ନଜର ପକାଉଥିଲେ। ଭଗବାନ ମୋତେ ସମସ୍ତ ଖୁସି ଦେଇ ଆଶୀର୍ବାଦ କରିଛନ୍ତି ଶୁଣି ମୁଁ ଖୁସିରେ ପାଗଳ ହୋଇଯାଉଥିଲି। ମୋ ବାପା ମାଆଙ୍କ ଘରେ ମୁଁ ନିଃସଙ୍ଗତା ଅନୁଭବ କରୁଥିଲି, କିନ୍ତୁ ଏବେ ରାହୁଲଙ୍କ ପ୍ରେମ ମୋତେ ସମ୍ପୂର୍ଣ୍ଣ କରିଦେଇଥିଲା। କିନ୍ତୁ ମୁଁ ଭୁଲି ଯାଇଥିଲି ଯେ ପରୀକ୍ଷା ଜୀବନର ଏକ ଅଂଶ। ମୋର ଏବଂ ରାହୁଲଙ୍କ ବିବାହକୁ 4 ବର୍ଷ ହେବାକୁ ଯାଉଥିଲା, କିନ୍ତୁ ଭଗବାନ ଆମକୁ ସନ୍ତାନର ଆଶୀର୍ବାଦରୁ ବଞ୍ଚିତ କରିଥିଲେ। ମୋ ଶ୍ୱଶୁର ସବୁବେଳେ ପିଲାମାନଙ୍କ ପାଇଁ କାମନା କରୁଥିଲେ ଏବଂ ମୋ ଶ୍ୱଶୁରଙ୍କ ବ୍ୟବହାର ମଧ୍ୟ ବହୁତ ପରିବର୍ତ୍ତନ ହୋଇଥିଲା ଏବଂ ଏତେ ବର୍ଷ ମଧ୍ୟରେ ମୋ ପ୍ରତି ତାଙ୍କର ପ୍ରେମ ପୂର୍ବ ପରି ନଥିଲା। ସେ ସବୁବେଳେ ଚାହୁଁଥିଲେ ଯେ ମୁଁ କେବେ ତାଙ୍କୁ କିଛି ଭଲ ଖବର ଦେବି ଏବଂ ସେ ଖୁସିରେ ଡେଇଁ ପଡ଼ିବେ, କିନ୍ତୁ ଏସବୁ ମୋ ହାତରେ ନଥିଲା। ସନ୍ତାନମାନେ ତ ପ୍ରକୃତି ଦ୍ୱାରା ପ୍ରାପ୍ତ ହୋଇଥାଏ। ସମସ୍ତ ଚିକିତ୍ସା ସତ୍ତ୍ୱେ ଯେତେବେଳେ ଆମ ବିବାହରେ କୌଣସି ସୁଖ ନଥିଲା, ମୁଁ ରାହୁଲକୁ ପୁଣି ଥରେ ବିବାହ କରିବାକୁ କହିଥିଲି। ରାହୁଲ ମୋତେ ପ୍ରକୃତରେ ଭଲ ପାଉଥିଲେ। ସେଥିପାଇଁ ପ୍ରଥମେ ସେ ତାଙ୍କ ମାଆଙ୍କୁ ସିଧାସଳଖ ମନା କରୁଥିଲେ। କିନ୍ତୁ ପ୍ରତିଦିନ ମୁଁ ଭାବୁଥିଲି ଯେ ହୁଏତ ଏବେ ଜୀବନରେ କିଛି ଶାନ୍ତି ଆସିବ। କିନ୍ତୁ ମୋର ଏହି ଚିନ୍ତାଧାରା କିଛି ଦିନର ଅତିଥି ଥିଲା ଆଉ ଭୟଙ୍କର ପାଇଁ ଏକ ବିପର୍ଯ୍ୟୟ ଆସିଥିଲା। ଗୋଟିଏ ଦିନ ରାହୁଲ ଅଫିସରୁ ଘରକୁ ଫେରୁଥିଲେ। ବ୍ରେକ୍ ଫେଲ୍ ହେବା ଯୋଗୁଁ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଠାରେ ସେ ମୃତ୍ୟୁବରଣ କରିଥିଲେ। ଏତେ ବଡ଼ ବଙ୍ଗଳାରେ ଏକା ଜୀବନ କିପରି ବିତାଇବି ଭାବି ଭାବି ବିଚଳିତ ହେଉଥିଲି। ମୁଁ କିଛି ଦିନ ଏହିପରି ବିତାଇଲି ଏବଂ ତାପରେ ମୋ ବାପା ମାଆଙ୍କ ଘରକୁ ଆସିଲି। କିନ୍ତୁ କୁହାଯାଏ ଯେ ବିବାହ ପରେ ଝିଅଟି ପରଧନ ହୋଇଯାଏ, ଏହା ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ପ୍ରାରମ୍ଭିକ ଦିନରେ ମୋ ଭାଉଜମାନେ ମୋତେ ଚିଡ଼ାଇବା ଆରମ୍ଭ କଲେ। ସେମାନଙ୍କ ପାଇଁ ମୁଁ କେବଳ ଏକ ବୋଝ ଥିଲି, ଆଉ କିଛି ନୁହଁ। ମୋ ପାଇଁ ଅଜବ ଅଜବ ପୁଅଙ୍କ ପ୍ରସ୍ତାବ ନେଇ ଆସୁଥିଲେ। ମୁଁ ଏପର୍ଯ୍ୟନ୍ତ ରାହୁଲଙ୍କ ମୃତ୍ୟୁର ଦୁଃଖରୁ ବାହାରି ପାରିନଥିଲି, କିନ୍ତୁ ସେମାନେ ଦ୍ୱିତୀୟ ବିବାହ ବିଷୟରେ କିପରି ଭାବିପାରିବେ? ମୁଁ ଅନୁଭବ କରିଥିଲି ଯେ ଏହି ଲୋକମାନେ ମୋତେ କିଛି ଦିନରୁ ଅଧିକ ସହ୍ୟ କରିପାରିବେ ନାହିଁ, ଯଦିଓ ମୋ ତରଫରୁ ସେମାନେ କୌଣସି କଷ୍ଟ ମଧ୍ୟ ପାଉନଥିଲେ। ତାଙ୍କର ମନୋଭାବ ଦେଖି ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ରାହୁଲଙ୍କ ଘରକୁ ଫେରିଯିବି। ଏହି ଲୋକଙ୍କ ସହିତ ରହିବା ଅପେକ୍ଷା ଏକାକୀ ଜୀବନ ବଞ୍ଚିବା ଭଲ, ଯେଉଁମାନେ ମୋ ସାମ୍ନାରେ ମୋ ପ୍ରତି ବହୁତ ଭଲ ଥିଲେ, କିନ୍ତୁ ମୋ ପଛପଟେ ମୋତେ ସେମାନଙ୍କ ଜୀବନରୁ ବାହାର କରିଦେବାକୁ ଚାହୁଁଥିଲେ। ମୁଁ ମୋ ମାଆଙ୍କ ଘରୁ ଫେରି ମୋ ଘରକୁ ଚାଲିଗଲି। ରାହୁଲଙ୍କ ବ୍ୟବସାୟ ମୋ ଶ୍ୱଶୁରଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଖର୍ଚ୍ଚ ପାଇଁ ଟଙ୍କା ମୋ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବାକୁ ଲାଗିଲା। ମୁଁ ଆରମ୍ଭରୁ ହିଁ ଲୋକମାନଙ୍କ ଗହଳରେ ଥିଲି, ସେଥିପାଇଁ ମୁଁ ଚାକରମାନଙ୍କ ସହିତ ଅଭ୍ୟସ୍ତ ଥିଲି। ମୋ ଚାରିପାଖରେ ସବୁବେଳେ ଚାକର ଚାକରାଣୀ ରହୁଥିଲେ। କିନ୍ତୁ ଏତେ ଦିନ ବଙ୍ଗଳା ବନ୍ଦ ରହିବା ଯୋଗୁଁ ସମସ୍ତ ଚାକର ଚାକରାଣୀମାନେ ଚାଲିଯାଇଥିଲେ। କିନ୍ତୁ ସେଠାରେ ଜଣେ ଚାକରାଣୀ ଉପସ୍ଥିତ ଥିଲେ। ସେ ବହୁତ ଅସୁସ୍ଥ ହୋଇଯାଇଥିଲେ। ଯେତେବେଳେ ସେ ମୋତେ ଛୁଟି ପାଇଁ ଅନୁରୋଧ କଲେ, ମୁଁ ଚିନ୍ତିତ ହୋଇଗଲି, କାରଣ ମୁଁ ତାଙ୍କ ବିନା ରହିପାରିବି ନାହିଁ। ସେ ଅନୁରୋଧ କରିବାକୁ ଲାଗିଲେ ଯେ ମୁଁ ଗାଁକୁ ଯାଇ ମୋ ଭାଇକୁ ସେଠାରୁ ପଠାଇବି। ସେ ତୁମର ସମସ୍ତ କାମ କରିବ ଏବଂ ତୁମର ଭଲରେ ଯତ୍ନ ମଧ୍ୟ ନେବ। ମୁଁ ତାଙ୍କୁ କହିଲି ଯେ ପ୍ରଥମେ ତୁମ ଭାଇକୁ ଡାକ, ତାପରେ ଗାଁକୁ ଯାଅ, ଯାହାଦ୍ୱାରା ତାକୁ ମଧ୍ୟ କାମ ବିଷୟରେ କହିପାରିବ। ତାଙ୍କ ଭାଇ 18 ବର୍ଷର ସୁନ୍ଦର ଏବଂ ଯୁବକ ଥିଲା। ତାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଭାବୁଥିଲି ଯେ ସେ ପିଲାଟି ନିଶ୍ଚୟ 14-15 ବର୍ଷର ହେବ, କିନ୍ତୁ ସେ ତ ଅଚ୍ଛାଖାସ ଯବାନ ପୁଅ ଥିଲା। ମୋ ଚାକରାଣୀ ତାକୁ ଘରର କାମ ଶିଖାଇଥିଲା। ସେହି ପୁଅଟି ବହୁତ ଭଲ ଥିଲା ଏବଂ ହାତ ଚଲାଇ ସମସ୍ତ କାମ ବହୁତ ଶୀଘ୍ର କରୁଥିଲା। ତେଣୁ ଦିନବେଳେ ତା ଭଉଣୀ ତାକୁ ସମସ୍ତ କାମ ଶିଖାଇଲା ଏବଂ ତାପରେ ସେ ମୋ ପାଖରୁ କିଛି ମାସର ଛୁଟି ନେଇ ଗାଁକୁ ଚାଲିଗଲା। ପ୍ରକୃତରେ ସେ ଅସୁସ୍ଥ ଥିଲା, କିନ୍ତୁ ଏବେ ତା ପରିବାର ଲୋକ ମଧ୍ୟ ତାର ବିବାହ କରିବାକୁ ଯାଉଥିଲେ ଏବଂ ହୁଏତ ସେ ଆଉ କେବେ ଫେରିବ ନାହିଁ। ମୋ ଚାକରାଣୀ ଚାଲିଗଲା ଏବଂ ତା ଭାଇ ଚାକରଙ୍କ କ୍ୱାର୍ଟରରେ ରହିବା ଆରମ୍ଭ କଲା। ଅଧିକ ଲୋକ ନଥିଲେ, ତେଣୁ ମୁଁ ବେଶୀ ଚାକର ରଖି ଝଞ୍ଝଟ ଚାହୁଁନଥିଲି। ମୁଁ ପ୍ରତିଦିନ ସକାଳ 10ଟାରେ ନାସ୍ତା କରୁଥିଲି। ମୁଁ ତାକୁ କୋଠରୀ ଭିତରକୁ ଡାକିଲି। ମୁଁ ଏବେ ବି ମୋର ରାତି ପୋଷାକ ପିନ୍ଧି ବିଛଣାରେ ଶୋଇଥିଲି। ତାକୁ ଦେଖି ମୁଁ ଉଠି ବସିଲି। ସାଇଡ୍ ଟେବୁଲରେ ମୋର ନାସ୍ତା ରଖିବା ପରେ ସେ ମୁଣ୍ଡ ନଇଁ ଠିଆ ହେଲା, ଯେପରି ସେ ମୋର ପରବର୍ତ୍ତୀ ଅର୍ଡ଼ର ପାଇଁ ଅପେକ୍ଷା କରିଛି। ମୁଁ ନୀରବରେ ତାକୁ ଚାହିଁବା ଆରମ୍ଭ କଲି। ସେ 18 ବର୍ଷ ବୟସରେ ଥିଲା, କିନ୍ତୁ ହୁଏତ ଗାଁର ପରିସ୍ଥିତି ତାଙ୍କୁ ତାଙ୍କ ବୟସଠାରୁ ବଡ଼ କରିଦେଇଥିଲା। ସେ ଜଣେ ଭଲ ହୃଷ୍ଟପୁଷ୍ଟ ଏବଂ ବହୁତ ବଡ଼ ଲୋକ ପରି ଦେଖାଯାଉଥିଲେ। ଜାଣିନାହିଁ କାହିଁକି ହଠାତ୍ ମୁଁ ତାଙ୍କ ଉପସ୍ଥିତି ବିଷୟରେ ଭୟଭୀତ ହେବାକୁ ଲାଗିଲି, କାରଣ ସେ ଏତେ ବଡ଼ ବଙ୍ଗଳାରେ ମୋ ସହିତ ଏକା ଥିଲେ ଏବଂ ପାଖରେ କେହି ନଥିଲେ। ମୁଁ ଭୟଭୀତ ହୋଇଗଲି ଯେ ମୁଁ ମଧ୍ୟ ଯୁବତୀ ଏବଂ ଏମିତିରେ ବି ମୋ ସୌନ୍ଦର୍ଯ୍ୟ ପାଇଁ ଅନେକ ପୁରୁଷ ମରୁଛନ୍ତି। ମୁଁ କିଛି ନ ଭାବି ମୋ ପାଖରେ ଗୋଟିଏ ଯବାନ ପୁଅକୁ ରଖିଥିଲି, ଯଦିଓ ମୁଁ ଏହା ବିଷୟରେ ଭାବିବା ଉଚିତ ଥିଲା, କାରଣ ମୁଁ ନିଜେ ଜଣେ ବିଧବା ଯୁବତୀ ଏବଂ ଏତେ ବଡ଼ ଘରେ ଏକା। ମୁଁ ରାଜକୁ ଦିନର ସମସ୍ତ କାମ ବିଷୟରେ କହିଥିଲି ଏବଂ ସେ ତୁରନ୍ତ କାମ କରିବାକୁ ଲାଗିଗଲା। କିନ୍ତୁ ମୋ ହୃଦୟ ଏବଂ ମନରେ ଅନେକ ପ୍ରଶ୍ନ ଥିଲା। ମୁଁ ଭାବିଥିଲି ଯେ ମୁଁ କୌଣସି ଜଣେ ବିଶ୍ୱସ୍ତ ଚାକରାଣୀଙ୍କ ବ୍ୟବସ୍ଥା କରିବି ଏବଂ ତାପରେ ରାଜକୁ ବାହାର କରିଦେବି। ମୁଁ ମୋ ଘରୁ ଆସିବାର ଅନେକ ଦିନ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ମୋ ଘରୁ କେହି ମୋତେ ଭେଟିବାକୁ ଆସିନଥିଲେ। ମୋର ବାପା ମା ସେମାନଙ୍କ ନାତି ନାତୁଣୀଙ୍କ ସହିତ ଏତେ ବ୍ୟସ୍ତ ଥିଲେ ଯେ ହୁଏତ ସେମାନେ ମୋର ଏକାକିତା ମଧ୍ୟ ଜାଣିପାରୁନଥିଲେ। ମୋ ଶ୍ୱଶୁର ଘର ଲୋକ ତ ପ୍ରଥମରୁ ମୋତେ ନାପସନ୍ଦ କରୁଥିଲେ। ସେମାନଙ୍କ ପାଇଁ ମୋର ଉପସ୍ଥିତି କିମ୍ବା ଅନୁପସ୍ଥିତି ସମାନ ଥିଲା। ଏମିତିରେ ମୁଁ ଆଉ ଜଣେ ଚାକରାଣୀକୁ ରଖିବା କଥା କହିବି କି ନାହିଁ ବୁଝିପାରୁନଥିଲି। ଏବଂ ତାପରେ ସଂଯୋଗବଶତଃ ଏହି ଦିନ ମୋର ଜଣେ ବନ୍ଧୁ ରୀନା ମୋତେ ଭେଟିବାକୁ ଆସିଥିଲା ଏବଂ ଏବେ ସେ ଛୁଟିରେ ଆସିଥିଲା। ଯେତେବେଳେ ସେ ଫେରିଆସିଲେ, ସେ ମୋର ବିଧବା ହେବାର ଖବର ପାଇଲେ ଏବଂ ମୋତେ ଭେଟିବାକୁ ଚାଲି ଆସିଲା। ମୁଁ ତାକୁ କୁଣ୍ଢେଇ ବହୁତ କାନ୍ଦିଲି। ମୋର ବର୍ବାଦ ହେବାର କାହାଣୀ ଶୁଣି ସେ ମଧ୍ୟ ବହୁତ ଦୁଃଖିତ ହୋଇଗଲା। ଆମେ ଦୁହେଁ ଏହିପରି କଥାବାର୍ତ୍ତା କରି ଚାଲିଲୁ ଏବଂ ତାପରେ ମୁଁ ତାକୁ କହିଲି ଯେ ମୁଁ ମୋ ଘରର କାମ ପାଇଁ ଜଣେ ବିଶ୍ୱସ୍ତ ଚାକରାଣୀ ଖୋଜୁଛି। ରାଜକୁ ଦେଖି ସେ କହିବାକୁ ଲାଗିଲା, ଏହି ପୁଅଟି ଭଲ ଅଛି ଏବଂ ଭଲ କାମ ମଧ୍ୟ କରୁଛି। ତେବେ ତୋର ନୂଆ ଚାକରାଣୀ ଖୋଜିବାର କ'ଣ ଆବଶ୍ୟକତା ଅଛି?
ମୁଁ ତାକୁ ମୋ ମନରେ ଆସୁଥିବା ପ୍ରଶ୍ନଗୁଡ଼ିକ ବିଷୟରେ କହିଲି। ତାପରେ ସେ ଲଜ୍ଜିତ ହେବାକୁ ଲାଗିଲା। ସେ କହିଲା, ନତାଶା, ତୁ ବି କେଉଁ ମୂର୍ଖତାପୂର୍ଣ୍ଣ କଥା କହୁଛୁ। ତୁ ତ ନିଜେ କହୁଛୁ ଯେ ତାଙ୍କ ଭଉଣୀ ବର୍ଷ ବର୍ଷ ଧରି ତୁମର ବିଶ୍ୱସ୍ତ ଦାସୀ ହୋଇ ଆସିଛି ଏବଂ ଆଜି ମଧ୍ୟ ସେ ବହୁତ ଭଲ, ଏବଂ ତାପରେ ତୁ ନିଜେ ଚିନ୍ତିତ ହେଉଛୁ। ଯଦି ତୁ ମୋ କଥା ବିଶ୍ୱାସ କରୁ, ତେବେ ମୋ ଚାକରାଣୀ ମଧ୍ୟ କୌଣସି କାମକୁ ନୁହଁ। ସେ ଛୁଟିର ହିସାବ କରେ ଏବଂ ଦ୍ୱିତୀୟ କଥା ହେଉଛି ସେ ଗୋଟିଏ ଘରର ଖବର ଅନ୍ୟ ଘରକୁ ପଠାଏ। ତୁ ତ ଏମିତିରେ ଏକା ରହୁଛୁ। ପରମେଶ୍ୱରଙ୍କ ଦୟା, ସେହିପରି ଦାସୀ ତୋ ପାଖରେ ନାହିଁ। ମୋ ବନ୍ଧୁର କଥା ଶୁଣି ମୁଁ ଆହୁରି ବିବ୍ରତ ହୋଇଗଲି। ମୁଁ ତଥାପି ତାକୁ ବହୁତ ବିଶ୍ୱାସ କରୁଥିଲି, କିନ୍ତୁ ମୁଁ କିପରି ଏକ ସମ୍ପୂର୍ଣ୍ଣ ନୂତନ ଚାକରକୁ ବିଶ୍ୱାସ କରିବି? ଯିବା ସମୟରେ ସେ କହିବାକୁ ଲାଗିଲା ଯେ ଯଦି ଏପରି ଘଟଣା ଘଟେ ତେବେ କ'ଣ ହେବ? ଆଉ ହଁ, ତେବେ ରାତିବାଲା ପରୀକ୍ଷା କର ଏବଂ ସବୁକିଛି ସ୍ପଷ୍ଟ ହୋଇଯିବ। ତାପରେ ମୁଁ କିଛି ବୁଝିପାରିଲି। ତାର ପରାମର୍ଶ ମୋତେ ଠିକ୍ ଲାଗିଲା। ମୁଁ ଭାବିଲି ଯେ ମୁଁ କେବଳ ଥରେ ତାର ରାତି ପରୀକ୍ଷା ନେବି ଏବଂ ଯଦି ସେ ପାସ୍ କରେ ତେବେ ମୁଁ ତାକୁ ସବୁଦିନ ପାଇଁ ମୋ ପାଖରେ ରଖିବି, କାରଣ ମୋର ବଙ୍ଗଳା ଛାଡ଼ିବାର କୌଣସି ଉଦ୍ଦେଶ୍ୟ ନଥିଲା କିମ୍ବା ପୁଣି ଦ୍ୱିତୀୟ ବିବାହ କରିବାର ମଧ୍ୟ କୌଣସି ଉଦ୍ଦେଶ୍ୟ ନଥିଲା। ଯାହା ହେଉ, ମୁଁ ମଧ୍ୟ ନିଶ୍ଚିତ ଥିଲି ଯେ ପ୍ରକୃତି ମୋ ଭାଗ୍ୟରେ ସନ୍ତାନ ଦେଇନାହିଁ। ତେବେ ମୁଁ ପୁଣି ବିବାହ କରି କ'ଣ ପାଇଥାନ୍ତି? ସେଥିପାଇଁ ମୁଁ ଏକାକୀ ଜୀବନ ବଞ୍ଚିବାକୁ ନିଷ୍ପତ୍ତି ନେଇଥିଲି ଏବଂ ମୋର ଏହି ନିଷ୍ପତ୍ତି ଯୋଗୁଁ ମୋ ବାପା ମା ମୋଠାରୁ ଦୂରେଇ ଯାଇଥିଲେ। ସେମାନେ ଦୁହେଁ ଯଥାଶୀଘ୍ର ମୋର ଦ୍ୱିତୀୟ ବିବାହ ପାଇଁ ପ୍ରୟାସ କରୁଥିଲେ ଏବଂ ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲି ଯେ ମୋ ଜୀବନରେ ଅନ୍ୟ କୌଣସି ପୁରୁଷ ପାଇଁ କୌଣସି ସ୍ଥାନ ନାହିଁ। ମୁଁ ଏକା ରହିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲି ଏବଂ ଆଜିର ପରୀକ୍ଷା ନେବାକୁ ମଧ୍ୟ ଚିନ୍ତା କରିଥିଲି। ମୁଁ ତାକୁ ଟଙ୍କା ଏବଂ ଇଜ୍ଜତ ଉଭୟ ବିଷୟରେ ପରୀକ୍ଷା କରିବାକୁ ଚାହୁଁଥିଲି। ସେଥିପାଇଁ ସନ୍ଧ୍ୟାରେ ମୁଁ ଜାଣିଶୁଣି ରୋଷେଇ ଘରେ ବହୁତ ସାରା ଟଙ୍କାରେ ଭର୍ତ୍ତି ଏକ ବ୍ୟାଗ୍ ଛାଡ଼ି ମୋ ଘରୁ ବାହାରି ଆସିଲି। ମୁଁ ଦେଖିବାକୁ ଚାହୁଁଥିଲି ଯେ ସେ ସେହି ବ୍ୟାଗ୍ ସହିତ କ'ଣ କରିବ। ମୁଁ ଘର ପାଇଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ କିଣିବା ପାଇଁ 2 ଘଣ୍ଟା ବଜାରରେ ବୁଲିଲି, କିନ୍ତୁ ଯେତେବେଳେ ମୁଁ ଘରେ ପହଞ୍ଚିଲି, ସେହି ବ୍ୟାଗ୍ ସେଠାରେ ନଥିଲା। ମୁଁ ରାଜକୁ ଘରେ ମଧ୍ୟ ଦେଖିବାକୁ ପାଇଲି ନାହିଁ। ମୋର ହୃଦୟ ବହୁତ ଦ୍ରୁତଗତିରେ ସ୍ପନ୍ଦିତ ହେଉଥିଲା। ମୁଁ ବଜାରରୁ ଆଣିଥିବା ସାମଗ୍ରୀର ବ୍ୟାଗ୍ ଧରି ମୋ ରୁମ୍କୁ ଆସିଲି ଏବଂ ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଯେ ଟଙ୍କା ଭର୍ତ୍ତି ବ୍ୟାଗ୍ଟି ମୋ ରୁମ୍ରେ ରଖାଯାଇଛି। ମୁଁ ଶୀଘ୍ର ଏହାକୁ ଖୋଲି ଦେଖିଲି ଯେ ଏଥିରେ ସମସ୍ତ ଟଙ୍କା ଉପସ୍ଥିତ ଥିଲା। କିଛି ସମୟ ପାଇଁ ମୁଁ ଆଶ୍ୱସ୍ତ ହେଲି ଯେ ରାଜର ଉଦ୍ଦେଶ୍ୟ ଟଙ୍କା ଉପରେ ଖରାପ ନୁହଁ, କିନ୍ତୁ ଅନ୍ୟପଟେ ମୁଁ ଭାବିଲି ଯେ ହୁଏତ ସେ ଜାଣିନାହିଁ ଯେ ଏଥିରେ ଟଙ୍କା ଅଛି। ସେଥିପାଇଁ ମୁଁ ତାକୁ ଭିନ୍ନ ଉପାୟରେ ପରୀକ୍ଷା କରିବାକୁ ଭାବିଲି। ରାତି ହେବା ପୂର୍ବରୁ ରୋଷେଇ ଘରେ 1000 ଟଙ୍କା ରଖି ମୋ ରୁମ୍କୁ ଶୋଇବାକୁ ଚାଲିଗଲି। ମୁଁ ଜାଣିଶୁଣି ତାଙ୍କ ରୁମ୍କୁ ଯିବା ବାଟରେ କିଛି ଟଙ୍କା ପକାଇ ଦେଇଥିଲି। ମୁଁ ନିଶ୍ଚିତ ଥିଲି ଯେ ଏହି ଟଙ୍କା ନିଶ୍ଚିତ ଭାବରେ ରାଜଙ୍କ ନଜରରେ ଆସିବ। ମୁଁ ମୋ ରୁମ୍କୁ ଆସି ଆରାମରେ ଶୋଇପଡ଼ିଲି ଏବଂ ସକାଳ ପାଇଁ ଅପେକ୍ଷା କଲି। ମୁଁ ଦେଖିବାକୁ ଚାହୁଁଥିଲି ଯେ ସେ ଏହି ପରୀକ୍ଷାରେ କିପରି ପାସ୍ କରିବ। ତାପରେ ମୁଁ ସେସବୁ କଥା ଭାବିବାକୁ ଲାଗିଲି ଏବଂ ସାରା ରାତି ମୁଁ ଅପେକ୍ଷାରେ ଶୋଇପାରିଲି ନାହିଁ। କିନ୍ତୁ ଏହା ମୋର ଭୁଲ ବୁଝାମଣା ବୋଲି ପ୍ରମାଣିତ ହେଲା। ମୁଁ ରୁମ୍ରେ ପ୍ରବେଶ କରିବାର ବେଶୀ ସମୟ ହୋଇନଥିଲା, ଦ୍ୱାର ବାଜିବାକୁ ଆରମ୍ଭ କଲା। ପ୍ରଥମେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କିନ୍ତୁ ରାଜର ସ୍ୱର ଶୁଣି ମୁଁ ତାକୁ ଭିତରକୁ ଆସିବାକୁ ଅନୁମତି ଦେଲି। କିନ୍ତୁ ସେ ମୁଣ୍ଡ ନଇଁ ରୁମ୍ ଭିତରକୁ ଆସି ମୋ ଆଗରେ କିଛି ଟଙ୍କା ରଖି କହିବା ଆରମ୍ଭ କଲା ଯେ ଏହା ମୋ ରୁମ୍କୁ ଯିବା ରାସ୍ତାରେ ପଡ଼ିଥିଲା ଏବଂ ଏହା ତାଙ୍କର ନୁହଁ। ଯାହା ମୋତେ ବହୁତ ଆଶ୍ଚର୍ଯ୍ୟ କଲା କି ସେହି ଟଙ୍କା ପ୍ରାୟ 2 ଲକ୍ଷ ପାଖାପାଖି ଥିଲା। ମୁଁ ରାଜକୁ କହିଲି ଯେ ଏହି ଟଙ୍କା ମୋର ମଧ୍ୟ ନୁହେଁ, ତୁମେ ଚାହିଁଲେ ରଖିପାରିବ। ମୁଁ ତାକୁ ତାଙ୍କ ସଚ୍ଚୋଟତା ପାଇଁ ପୁରସ୍କାର ଦେବାକୁ ଚାହୁଁଥିଲି। ରାଜ ହାତ ଯୋଡ଼ି କହିବାକୁ ଲାଗିଲା, ମ୍ୟାଡ଼ାମ, ମୁଁ ନିଜେ ପରିଶ୍ରମର ରୋଜଗାରରେ ବଞ୍ଚେ। ମୁଁ ଜାଣିନାହିଁ ଏହି ଟଙ୍କା କାହାର, ସେଥିପାଇଁ ମୁଁ ଏହାକୁ କୌଣସି ପରିସ୍ଥିତିରେ ରଖିପାରିବି ନାହିଁ। ସେ ଖାଲି ହାତରେ ଫେରିଗଲା ଏବଂ ମୋ ଆଗରେ ପଡ଼ିଥିବା ଟଙ୍କା ସେପରି ଥିଲା। ଏହା ଦେଖି ମୋର ହୃଦୟ ଖୁସିରେ ପୂର୍ଣ୍ଣ ହୋଇଗଲା କି ରାଜର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ସଫା ଏବଂ ସେ କେବେ ବି ମୋର କୌଣସି ମୂଲ୍ୟବାନ ଜିନିଷ ଛୁଇଁବେ ନାହିଁ। ଏବେ କେବଳ ଗୋଟିଏ ଜିନିଷ ବାକି ଥିଲା ଏବଂ ତାହା ହେଉଛି ଆମ ମଧ୍ୟରେ ସମ୍ପର୍କ। ମୁଁ ବି ଏପର୍ଯ୍ୟନ୍ତ ଯବାନ ଥିଲି ଏବଂ ସେ ମଧ୍ୟ ଯୌବନର ସୀମା ପାର କରିସାରିଥିଲା। ଏପରି ପରିସ୍ଥିତିରେ ବଙ୍ଗଳାରେ ଏକାଠି ରହିବା ଆମ ପାଇଁ ଠିକ୍ ନଥିଲା। ମୁଁ ମଧ୍ୟ ଏହା ଜାଣିଥିଲି, କିନ୍ତୁ ମୁଁ କୌଣସି ଅଜଣା ଲୋକକୁ ମୋ ସହିତ ରଖିବାକୁ ଚାହୁଁନଥିଲି ଏବଂ ରାଜ ସବୁଦିନ ପାଇଁ ବିଶ୍ୱସ୍ତ ହୋଇପାରିବେ କି ନାହିଁ ଆଜି ପରୀକ୍ଷା ନେବି। ଏହା ଭାବି ମୁଁ ଏକ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଥିଲି ଏବଂ ମେକଅପ୍ କରିଥିଲି। ଯଦିଓ ବିଧବା ହେବା ପରଠାରୁ ମୁଁ ଏତେ ମେକଅପ୍ କେବେ କରିନଥିଲି। ମୁଁ ଦର୍ପଣକୁ ଚାହିଁଲି ଏବଂ ମୁଁ କ'ଣ ଦେଖୁଥିଲି? କେବଳ ସେ ମୋ ଦୃଷ୍ଟିକୁ ସହ୍ୟ କରିପାରିବ କି ନାହିଁ? ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଡାଇନିଂ ଟେବୁଲରେ ଯାଇ ବସିଗଲି। ରାଜକୁ ଚାହା ଆଣି ମୋ ସହିତ ବିଶ୍ରାମ ନେବା ପାଇଁ ବସିବାକୁ କହିଲି। ସେ ଚା ନେଇ ସେଠାରୁ ଆସିଲେ ତ ମୁଁ ତାକୁ ଜୋର ଜବରଦସ୍ତି ମୋ ସାମ୍ନାରେ ବସାଇଲି ଏବଂ ତା'ର ବୟସ, ଘର, ପରିବାର ବିଷୟରେ ପ୍ରଶ୍ନ ପଚାରିବାକୁ ଲାଗିଲି। ବେଳେବେଳେ ସେ ମୋ ଆଡ଼କୁ ଚାହିଁଲା ଏବଂ ତାପରେ ତୁରନ୍ତ ଆଖି ତଳକୁ କରିଦେଲା। ମୁଁ ତା'ର ଶୈଳୀକୁ ବହୁତ ପସନ୍ଦ କଲି। ସେ ଥରେ ବି ମୋ ଆଡ଼କୁ ନଜର ଜମାଇ ଚାହିଁନଥିଲା। ରାଜ ମୋର ସମସ୍ତ ପ୍ରଶ୍ନର ଉତ୍ତର ବହୁତ ଭଲ ଭାବରେ ଦେଉଥିଲା। ମନେ ହେଉଥିଲା ଯେପରି ସେ ସମ୍ମାନଜନକ ଏବଂ ଲାଜକୁଳା। ସତ୍ୟ ହେଉଛି, ମୁଁ ରାଜର ଚରିତ୍ର ପ୍ରତି ଚିନ୍ତାହୀନ ହୋଇଗଲି। ପ୍ରକୃତରେ ସେ ବହୁତ ବିଶ୍ୱସ୍ତ ଆଉ ଭଲ ବ୍ୟକ୍ତି ଥିଲା, କିନ୍ତୁ ମୁଁ ଆଉ କିଛି ଦିନ ପାଇଁ ତାକୁ ପରୀକ୍ଷା କରିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ପ୍ରତିଦିନ ନୂଆ ନୂଆ ପୋଷାକ ପିନ୍ଧୁଥିଲି ଏବଂ କେତେବେଳେ ମୁଁ ତାକୁ ଦିନରେ କୋଠରୀରେ ଏବଂ କେତେବେଳେ ବଗିଚାରେ ମୋ ସହିତ ବସାଉଥିଲି। ଗୋଟିଏ ଦିନ ରାତିରେ ମୁଁ ତା ରୁମ୍ ପାଖରେ ପହଞ୍ଚି ତାକୁ ଡାକିଲି। ସେ ସଙ୍ଗେ ସଙ୍ଗେ ଆସିଲା। ମୁଁ ଲାଲ ରଙ୍ଗର ନାଇଟ୍ ଗାଉନ୍ ପିନ୍ଧିଥିଲି। ମୁଁ ନିଶ୍ଚିତ ଥିଲି ଯେ ସେ ଆଜି ମୋତେ ନିଶ୍ଚିତ ଭାବରେ ଚାହିଁବେ, କିନ୍ତୁ ସେ ଏବେ ବି ମୁଣ୍ଡ ତଳକୁ କରି ଠିଆ ହୋଇଥିଲେ। ମୁଁ ରାଜକୁ କହିଲି ଯେ ମୁଁ ଶୋଇପାରୁନାହିଁ, ଦୟାକରି ମୋ ପାଇଁ କଫି ତିଆରି କର। ମୁଁ ତାଙ୍କ ପଛେ ପଛେ ଗଲି। ମୁଁ ରୋଷେଇ ଘରର ଦ୍ୱାର ପାଖରେ ତାଙ୍କ ସାମ୍ନାରେ ଠିଆ ହେଲି। ମୋର କେଶ ସମ୍ପୂର୍ଣ୍ଣ ଖୋଲା ଥିଲା। ଏବେ ମୋର ନଜର ରାଜଙ୍କ ଉପରେ ସ୍ଥିର ଥିଲା, କିନ୍ତୁ ସେ କଫି ତିଆରି କରିବାରେ ସମ୍ପୂର୍ଣ୍ଣ ମଗ୍ନ ଥିଲେ। ସେ କଫି ତିଆରି କରି ମୋ ସାମ୍ନାରେ ରଖିଲେ ଏବଂ ସେ ଯେଉଁ ରାସ୍ତାରେ ଆସିଥିଲେ ସେହି ରାସ୍ତାରେ ଫେରିଗଲେ। ତାଙ୍କର ଏହି ପ୍ରକାର ଶୈଳୀ ମୋତେ ପସନ୍ଦ ଆସିଲା। ସେ କୌଣସି ପ୍ରକାରେ ମୋର ସୌନ୍ଦର୍ଯ୍ୟଠାରୁ ତାଙ୍କ ନଜର ସମ୍ପୂର୍ଣ୍ଣ ଏଡ଼ାଇ ଦେଇଥିଲେ। ଏହି ଜିନିଷଟି ମୋର ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଥିଲା, କାରଣ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଆସିଥିବା ସମସ୍ତ ପୁରୁଷ ଯେତେବେଳେ ମୋତେ ଦେଖିବେ, ସେମାନେ ଆଖି ତଳକୁ କରିବାକୁ ଭୁଲିଯିବେ। ଗୋଟିଏ ସନ୍ଧ୍ୟାରେ ମୁଁ ଏକ ସୁନ୍ଦର କଳା ଗାଉନ୍ ପିନ୍ଧିଲି ଏବଂ ମୋ କେଶ ଖୋଲି ପ୍ରସ୍ତୁତ ହେଲି। ମୁଁ ନିଶ୍ଚିତ ଥିଲି ଯେ ରାଜ ମୋତେ ଚାହିଁବେ ନାହିଁ। କଳା ପୋଷାକରେ ମୋର ଧଳା ରଙ୍ଗ ସମ୍ପୂର୍ଣ୍ଣ ଭାବରେ ବିମୋହିତ ଦେଖାଯାଉଥିଲା। ମୁଁ ମୋ ବିଛଣାରେ ଶୋଇପଡ଼ିଲି ଏବଂ କିଛି ସମୟ ପରେ ରାଜ ମୋ ରୁମ୍କୁ ଆସିଲେ। ମୁଁ ତାଙ୍କୁ କହିଲି ଯେ ମୋର ମୁଣ୍ଡରେ ବହୁତ ଯନ୍ତ୍ରଣା ହେଉଛି, ମୋ ମୁଣ୍ଡ ଦବାଇ ଦିଅ। ସେ ମୋ ପାଖରେ ଆସି ବସିଗଲା ଆଉ ନିଜ ହାତରେ ମୋ ମୁଣ୍ଡ ଚାପିବାକୁ ଲାଗିଲା। ମୁଁ ମନେ ମନେ ଭାବୁଥିଲି ଯେ ଆଜିର ପରୀକ୍ଷା ସରିଗଲା ଏବଂ କିଛି ସମୟ ପରେ ସେ ମୋ ଠାରୁ ଦୂରେଇ ଛିଡ଼ା ହୋଇଗଲା ଏବଂ ସେ କହିଲେ, ମ୍ୟାଡ଼ାମ୍, ମୁଁ ଆଉ ଆପଣଙ୍କ ସହିତ ଆଉ କାମ କରିପାରିବି ନାହିଁ। ମୁଁ ଜଣେ ଭଦ୍ର ଏବଂ ସମ୍ମାନଜନକ ପୁଅ ଏବଂ ମୋତେ ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର ଏହି କାର୍ଯ୍ୟ ଏବଂ ଏହି ପୋଷାକ ମୋର ହୋସ୍ ହରାଇ ଦେଉଛି। ମୁଁ ଜଣେ ପୁରୁଷ ଏବଂ ମୋତେ ପ୍ରକୃତି ବିରୁଦ୍ଧରେ କାମ କରିବାକୁ କଷ୍ଟକର ହୋଇପଡ଼ୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ମୋର ଚରିତ୍ରକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିଛି, କିନ୍ତୁ ଏବେ ଏହା ମୋ ପାଇଁ ବହୁତ କଷ୍ଟକର ହୋଇଗଲାଣି। ଆପଣ ଏବଂ ମୁଁ ଏହି ବଙ୍ଗଳାରେ ଏକା ରହୁଛନ୍ତି ଏବଂ ଏବେ ମୁଁ ଅନୁଭବ କରିବାକୁ ଲାଗିଛି ଯେ ଯେପରି ଆମ ମଧ୍ୟରେ ତୃତୀୟ ଶୈତାନ ଆସିଛି। ଏପର୍ଯ୍ୟନ୍ତ ମୁଁ ନିଜକୁ ନିୟନ୍ତ୍ରଣ କରି ରଖିଛି, କିନ୍ତୁ ମୁଁ ଭୟ କରୁଛି କେବେ ମୁଁ ନିଜ ଉପରୁ ନିୟନ୍ତ୍ରଣ ହରାଇବି ଏବଂ ମୁଁ ଏପରି କିଛି କାମ କରିବି ଯାହା ଉଭୟଙ୍କ ପାଇଁ ଅନୁଚିତ ହେବ, ଆଉ ମୁଁ ନିଜକୁ ନିଜେ ଆଖି ମିଶାଇ ପାରିବି ନାହିଁ। ମୁଁ ମଧ୍ୟ ଆଶ୍ୱସ୍ତ ଅନୁଭବ କଲି। ମୋ ସାମ୍ନାରେ ଠିଆ ହୋଇଥିବା ଲମ୍ବା ଚଉଡ଼ା ଯୁବକ କାନ୍ଦୁଥିଲା ଏବଂ ମୁଁ ଅଧର୍ମର ସହିତ ଏକ ଗଭୀର ସମୁଦ୍ରକୁ ଯାଉଥିଲି। ସେ ସମ୍ମାନର ସହିତ ତାଙ୍କ କାମ କରୁଥିଲେ, କିନ୍ତୁ ମୁଁ ତାଙ୍କ ସହିତ ଭୁଲ କାମ କରିବାକୁ ଆରମ୍ଭ କଲି। ଜଣା ନାହିଁ ମୁଁ ତାଙ୍କର ପରୀକ୍ଷା କରୁଥିଲି କି ତାଙ୍କ ଆଗରେ ନିଜକୁ ଉପସ୍ଥାପନା କରୁଥିଲି। ଏବେ ମୁଁ ଅନୁଭବ କରୁଥିଲି ଯେ ମୁଁ କେତେ ବଡ଼ ଭୁଲ କରିଛି। ସେ ଠିକ୍ କହୁଥିଲେ। ଯଦି ସେ ଏକ ଦୁର୍ବଳ ମୁହୂର୍ତ୍ତରେ ନିଜକୁ ନିୟନ୍ତ୍ରଣ କରିପାରିନଥାନ୍ତେ ଏବଂ ମୋ ସହିତ କିଛି ଭୁଲ କରିଥାନ୍ତେ, ତେବେ ମୁଁ ମଧ୍ୟ ମୋର ଇଜ୍ଜତ ହରାଇ ବସିଥାନ୍ତି ଏବଂ ସମସ୍ତେ ତାଙ୍କୁ ଭୁଲ ବୋଲି ଭାବିଥାନ୍ତେ। ଯେତେବେଳେ ଭୁଲଟି ସମ୍ପୂର୍ଣ୍ଣ ମୋର ଥିଲା। ସେ ତାଙ୍କ ଘରକୁ ଫେରିଯିବାକୁ ଅନୁମତି ମାଗୁଥିଲେ। ମୁଁ ତାଙ୍କ ଆଗରେ ହାତ ଯୋଡ଼ି ତାଙ୍କୁ କ୍ଷମା ମାଗିଲି। ମୁଁ କହିଲି, ମୁଁ କେବଳ ତାଙ୍କୁ ପରୀକ୍ଷା କରିବାକୁ ଚାହୁଁଥିଲି, କିନ୍ତୁ ମୁଁ ନିଜେ ବିଫଳ ହୋଇଥିଲି। ମୁଁ ତାଙ୍କ ଆଗରେ ବହୁତ ଛୋଟ ଅନୁଭବ କରୁଥିଲି। ରାଜ କହିବାକୁ ଲାଗିଲେ, ମ୍ୟାଡ଼ାମ, ଆପଣ ସୁନ୍ଦର ଏବଂ ଯୁବତୀ ମଧ୍ୟ। ମୋ ପରି ପୁଅକୁ ଚାକର ଭାବରେ ରଖିବା ପରିବର୍ତ୍ତେ ଆପଣ ଜଣେ ଭଲ ଏବଂ ସଚ୍ଚୋଟ ପୁରୁଷଙ୍କୁ ବିବାହ କରିବା ଉଚିତ। ମୁଁ ତାଙ୍କୁ କହିଲି ଯେ ଏବେ ମୁଁ ଲୋକଙ୍କ ଉପରେ ବିଶ୍ୱାସ ହରାଇଛି, କାରଣ ମୁଁ ସେଠାରେ ରହୁଥିଲି ଯେଉଁଠାରେ ସମ୍ପର୍କ ଏବଂ ଭାବନାର କୌଣସି ସ୍ଥିତି ନାହିଁ। ମୋ ନିଜ ମା ଏବଂ ବାପା କିଛି ମାସ ପାଇଁ ମୋ ବଡ଼ ଭାଇକୁ ଭେଟିବାକୁ 2 ଦିନ ତଳେ ଆମେରିକା ଯାଇଛନ୍ତି, କିନ୍ତୁ ସେମାନେ କେବେ ମୋତେ ଭେଟିବାକୁ ଏଠାକୁ ଆସିନାହାନ୍ତି। ଯାହା ବି ହେଉ, ସେମାନେ ଏଠାରେ ଥିବା ପର୍ଯ୍ୟନ୍ତ ସେମାନଙ୍କର ଉପସ୍ଥିତି କିମ୍ବା ଅନୁପସ୍ଥିତି ମୋ ପାଇଁ ସମାନ ଥିଲା। ରାଜ କହିବାକୁ ଲାଗିଲେ ଯେ ଆଜି ନୁହେଁ ତ କାଲି ତୁମକୁ ତୁମ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ତୁମ ସହିତ କିଛି ସମୟ ପାଇଁ କାମ କରିବାକୁ ପ୍ରସ୍ତୁତ, କିନ୍ତୁ ତୁମେ ଶୀଘ୍ର ଆଉ ଜଣେ ଚାକରର ବ୍ୟବସ୍ଥା କରିବା ଉଚିତ। ମୁଁ ଗଭୀର ଭୟରେ ବିବ୍ରତ ହୋଇଗଲି। ମୋର ନିର୍ଦ୍ଦୋଷତା ଯୋଗୁଁ ମୁଁ ଜଣେ ବିଶ୍ୱସ୍ତ ଚାକରକୁ ହରାଇ ଦେଇଥିଲି। ମୁଁ ଜାଣିପାରିଥିଲି ଯେ ସେ ଏବେ କୌଣସି ପରିସ୍ଥିତିରେ ସବୁଦିନ ପାଇଁ ମୋ ସହିତ ରହିବେ ନାହିଁ। କିଛି ଦିନ ପରେ ରାଜ ଗାଁରେ ଜଣେ ଝିଅକୁ ମୋ ପାଇଁ ଚାକରାଣୀ ଭାବରେ ରଖିଥିଲା ଏବଂ ସେ ନିଜେ ମୋତେ ବିଦାୟ ଦେଇ ସବୁଦିନ ପାଇଁ ଚାକିରି ଛାଡ଼ି ଦେଇଥିଲା। ଆଜି ମଧ୍ୟ ଯେତେବେଳେ ମୁଁ ରାଜକୁ ମନେ ପକାଏ, ମୋର ଆଖି ଫୁଲି ଉଠିବା ଆରମ୍ଭ କରେ। ସେ ଆଜିର ଦୁନିଆରେ ଜଣେ ଭିନ୍ନ ଲୋକ ଥିଲେ, ଯିଏ ଅନେକ ସୁଯୋଗ ପାଇବା ସତ୍ତ୍ୱେ କେବେ ମୋ ଉପରେ ଖରାପ ନଜର ପକାଇନଥିଲେ। ମୁଁ ଗୋଟିଏ କଥା ଭଲ ଭାବରେ ବୁଝିପାରିଥିଲି ଯେ ପ୍ରତ୍ୟେକ ସମ୍ପର୍କ ସ୍ୱର୍ଗୀୟ ପାଇଁ ନୁହଁ। କେତେକ ସମୟରେ ଆମର ପରୀକ୍ଷା କରିବାର ଶୈଳୀ ଅନ୍ୟ ବ୍ୟକ୍ତିକୁ ଆମଠାରୁ ଦୂରେଇ ନେଇଥାଏ। କିଛି ସମ୍ପର୍କକୁ ପରୀକ୍ଷା ନ କରି ବିଶ୍ୱାସ କରାଯିବା ଉଚିତ। ମୁଁ ପ୍ରଥମ ଦିନରୁ ଜାଣିଥିଲି ଯେ ସେ ଜଣେ ଭଲ ବ୍ୟକ୍ତି, କିନ୍ତୁ ତାଙ୍କୁ ପରୀକ୍ଷା କରିବା ସମୟରେ ମୁଁ ତାଙ୍କୁ ହରାଇ ଦେଇଥିଲି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ କେବେ ଜାଣିଶୁଣି ତୁମର ମୂଲ୍ୟବାନ ସମ୍ପର୍କକୁ ଏପରି ପରୀକ୍ଷାରେ ନ ପକାଅ ଯେ ତୁମକୁ ସେମାନଙ୍କୁ ଛାଡ଼ିବାକୁ ପଡ଼ିବ। ବନ୍ଧୁଗଣ, ଏହା ଥିଲା ମୋର ଆଜିର କାହାଣୀ। ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଛି, ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।